ଆଜି ବି ପ୍ରଚଣ୍ଡ ଖରାରେ ସିଝିଲା ସାରା ଓଡ଼ିଶା। 45 ଡିଗ୍ରୀରେ ଭାଜିହେଲା ଝାରସୁଗୁଡ଼ା। 42 ଡିଗ୍ରୀ ସହିତ ରାଜଧାନୀରେ ଏ ବର୍ଷର ରେକର୍ଡ ଭାଙ୍ଗିଲା ତାତି। ବିଶେଷଜ୍ଞ କହିଲେ ହାଇ ପ୍ରେସର ଜୋନ୍ ଯୋଗୁଁ ବଢୁଛି ଉତ୍ତାପ। ଏପଟେ ସନ୍ଧ୍ୟାରେ କାଚିଲା ବର୍ଷା। କେନ୍ଦୁଝରରେ କାଳବୈଶାଖୀ ନେଲା 3 ଜୀବନ। ଗୁଣ୍ଡାଗିରିର ଜବାବ ଗୁଳିରେ ଦେଲା ବ୍ରହ୍ମପୁର ପୋଲିସ। ଗିରିରୋଡ ବର୍ବରତାର ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର, ଲାଗିଛି 4 ଗୁଳି। ମାମଲାରେ ଧରାପଡ଼ିଲେଣି 5 ଅଭିଯୁକ୍ତ। ଏବେ ବି ଫେରାର ମାଷ୍ଟର ମାଇଣ୍ଡ ମୋଗଲି। ଆଇଜିଙ୍କର ଚେତାବନୀ, ସୁଧୁରି ଯାଆନ୍ତୁ ଅପରାଧୀ। ବିଦେଶ ଗସ୍ତରୁ ଫେରୁ ଫେରୁ ପିଏମ୍ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ଫୋକସ୍ରେ ପଶ୍ଚିମ ଏସିଆ ସଙ୍କଟର ସମ୍ଭାବ୍ୟ ପ୍ରଭାବ, ତେଲ ଦର, ଇନ୍ଧନ ଯୋଗାଣ ଏବଂ ମୁଦ୍ରାସ୍ଫୀତି ଉପରେ ଆଲୋଚନା। କ୍ୟାବିନେଟ୍ ଅଦଳ ବଦଳ ନେଇ ବଢ଼ିଲା ଚର୍ଚ୍ଚା। ପିସି ଖାଇ କୁବେର ବନୁଛନ୍ତି କି ଲାଞ୍ଚୁଆ ଇଞ୍ଜିନିୟର? ଭିତରେ ଭିତରେ ଖାଇ ଖୋଳ କରିଦେବା ପରେ ଧରୁଛି ଭିଜିଲାନ୍ସ। ଦେଢ଼ ବର୍ଷରେ ଜାଲରେ ପଡ଼ିଲେଣି 48 ଯନ୍ତ୍ରୀ। ପୂର୍ବତନ ଯନ୍ତ୍ରୀ କହିଲେ ଉପର ମହଲା ଯାଏଁ ବ୍ୟାପିଛି ପିସି କାରବାର। ପୁଣି ଖୋଲିବ ଆରଜିକର ଫାଇଲ୍। ସାନି ତଦନ୍ତ ପାଇଁ ସିବିଆଇ ନିର୍ଦ୍ଦେଶକଙ୍କର ଅଧ୍ୟକ୍ଷତାରେ 3 ଜଣିଆ ଏସ୍ଆଇଟିର ଗଠନ କଲେ କୋଲକାତା ହାଇକୋର୍ଟ। ଡିନର ଠାରୁ ରାତିର ଘଟଣାବଳୀ ଏବଂ ଅନ୍ତିମ ସଂସ୍କାର ଯାଏଁ କରିବ ଅନୁଧ୍ୟାନ। 25 ସୁଦ୍ଧା ରିପୋର୍ଟ ଦାଖଲର ନିର୍ଦ୍ଦେଶ। ଏବଂ ସୋସିଆଲ ମିଡିଆରେ କକ୍ରୋଚ ନିଆଁ। ସାରା ଦେଶରେ ଚହଳ ପକାଇଲା କକ୍ରୋଚ ଜନତା ପାର୍ଟି ମୁଭମେଣ୍ଟ। ମାତ୍ର 5 ଦିନରେ ମିଲିୟନ୍ସ ଫଲୋଅର୍ସ। ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କର ଆପ୍ ସହିତ ଲିଙ୍କ ଓ ପାକିସ୍ତାନୀ ଫଣ୍ଡିଂ ଅଭିଯୋଗ ବଢ଼ାଇଲା ବିବାଦ। ରାଜ୍ୟରେ ମୁହାଁମୁହିଁ ବିଜେଡି ବିଜେପି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।